ବାପୁ, ଦିଲ୍ଲୀରୁ ଭିଆଇପି ମାନେ ଆସୁଛନ୍ତି। ଆମ ପାଖରେ ଖବର ଆସି ପହଞ୍ଚି, ସବୁ ଗୁଣ୍ଡା ଆଉ ରେକର୍ଡ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବାକୁ।
କଣ କହିଲ? ଆମ ଲୋକମାନଙ୍କୁ ଆରେଷ୍ଟ କରିବ?
ନା ଦୁର୍ଗା ବାବୁ, ସେଇଥିପାଇଁ ତ କହୁଛି, ଆପଣଙ୍କ ଲୋକମାନଙ୍କୁ କହିଦିଅନ୍ତୁ 7 ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯିବେ।
ନା, କେବେ ନୁହେଁ। 7 ଦିନ କଣ, 7 ମିନିଟ ପାଇଁ ବି ମୋ ଲୋକ ଅଣ୍ଡରଗ୍ରାଉଣ୍ଡ ହେବେନି।
ନା, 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 ଠିକ ଅଛି, ମୁଁ ତାହେଲେ ଖାଲି ଅହମ୍ମଦ ଭାଇର ଲୋକମାନଙ୍କୁ ଆରେଷ୍ଟ କରିନଉଛି।
ଦୁର୍ଗା।
ବାପୁ।
ଏ ମାସ ପାଇଁ ପୋଲିସ କଥା ବୁଝି ଦେଇଛ?
ଖାଲି ସେତିକି ନୁହଁ ବାପୁ, ନ୍ୟୁ ଇୟର ବୋନସଟା ବି ଆଡଭାନ୍ସ ଦେଇ ଦେଇଛି।
ବାପୁ, ଦୁର୍ଗା ବାବୁ ସେ କଥା ବୁଝୁଥିବା ଯାଏ ଆପଣ ଜମା ସେ ବିଷୟରେ ଚିନ୍ତା କରିବେନି।
ଏଇଠି ଥାନା
କଣ?
ଆଉ ଏଇଟା କଣ ଫାଇନାଲ?
କୋଉଟା ଫାଇନାଲ?
ଏଇ ଆମ ଲୋକମାନେ ଶୋଉଥିବେ ଆଉ କାଳୀ ପ୍ରସାଦ ଲୋକମାନେ ବାହାରେ ବୁଲୁଥିବେ।
ଦେଖ ଅହମ୍ମଦ ଭାଇ, ୱାରେଣ୍ଟ ଇସ୍ୟୁ ହେଇଯାଇଛି। ଆମେ ସମସ୍ତଙ୍କୁ ଖୋଜୁଛୁ, ଯାହାକୁ ପାଉଛୁ ତାକୁ ଆରେଷ୍ଟ କରୁଛୁ। ଏଥିରେ ଆମ ଲୋକ ତମ ଲୋକ ବୋଲି କିଛି ନାହିଁ।
ନା, କିଛି ନାହିଁ। ଏଇଠି ଥାନା, ଏଥର ନୂଆଦିଲ୍ଲୀରେ ସତ କରିବା ପାଇଁ ପଦ୍ମଶ୍ରୀ ଆୱାର୍ଡ ମିଳୁଛି, ଆଉ ମୁଁ ଶୁଣୁଛି କୁଆଡେ ତମ ନାଁଟା ଟପ୍ ଲିଷ୍ଟରେ ଅଛି।
ହୁଁ, ଥଟ୍ଟା କରୁଛ?
ଆରେ, ତମ ଭଳିଆ ଲୋକଙ୍କ ସାଙ୍ଗରେ ଥଟ୍ଟା ପରିହାସ ଯୋଗ କରିବା ଛଡା ଆଉ କଣ କଥାବାର୍ତ୍ତା କରାଯାଇପାରେ? ଆରେ ଏ, ଆମ ଘରେ ଆରାମସେ ଥାଅ, 3-4 ଦିନ ଫୁଲ ବୱାଲ କର। ଏ ସାବାସ। ଥାନା ବାବୁ, ଟିକେ ଭାବିଚିନ୍ତି କାମ କରୁଥିବ, ନହେଲେ ତମର ଥାନାଟା କେତେବେଳେ ଢୋ କିନା ଫାଟି ଯାଇଥିବ ନା, ସେତେବେଳେ ନା ତୁମ ପିଠିରେ ପଡିବା ପାଇଁ ଥିବ କାଳୀ ପ୍ରସାଦ ନା ଦୁର୍ଗା ପ୍ରସାଦ। ତମ ଆଖି ସାମ୍ନାରେ ମୂଷାମାନେ ତମ ଖାକି ପୋଷାକକୁ ଟିକ୍ ଟିକ୍ କରି କାଟୁଥିବେ। ये अंदर की बात है। हाँ। सर्वे भवन्तु सुखिनः, सर्वे सन्तु निरामया।
କଣ ହେଲା?
ସେପଟେ ନୁହେଁ, ଏପଟେ।
ମାନେ?
ଘରେ କେହି ନାହାନ୍ତି।
ଜାଣେ, ଭାଉଜଙ୍କ ବାପ ଘରୁ ସବୁ ଯାଇଛନ୍ତି।
ତମେ ଯଦି ସିଗାରେଟ ଖାଇବା ବନ୍ଦ ନ କରିବ, ତାହେଲେ ତମ ଖାଇବା।
ମୋ ସିଗାରେଟ ମୁଁ ଟାଣିବି କି ଫୋପାଡ଼ିବି, ସେଥିରେ ତମର କଣ ଯାଏ ଆସେ? ଆଁ?
ଏଇଥିପାଇଁ ଯେ ମା ତମ ଖାଇବା ଟିଫିନ କ୍ୟାରିୟରଟା ଆମ ଘରେ ରଖିଦେଇ ଯାଇଛନ୍ତି।
ଓ, ଏଇଥିପାଇଁ ଏତେ ଟେମ୍ପର?
ଆସ ଭିତରକୁ, ଖାଇବ। ସିଗାରେଟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏଇଟା ସାଧାରଣ କଥା, ସମସ୍ତେ ଜାଣନ୍ତି। ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମହୋଦୟ ବି ଯେ ଜାଣିଥିବେ। ଆଉ ଏଇଟା ବି ସତ କଥା, ଝିଅମାନଙ୍କ ଆଗରେ ପୁଅମାନେ ଟିକେ ବେଶୀ ସ୍ମାର୍ଟ ହବା ପାଇଁ ଟିକେ ବେଶୀ ବେଶୀ ସିଗାରେଟ ଟାଣନ୍ତି। ଉଫ୍!
ତମ ସାଙ୍ଗରେ ଦେଖା ହବା ଆଗରୁ ମଧ୍ୟ ମୁଁ ସିଗାରେଟ ଟାଣୁଥିଲି।
ଇସ୍, କି ବାହାଦୁରୀ! ବନ୍ଦ କରିବ କି ସେ ସିଗାରେଟ ଟଣା?
ସିଏ ତ ପରର କଥା, ତମେ ତମର ଆଗେ ହେକେ ହେକେ ବନ୍ଦ କରିବ କି?
ସକାଳଠୁ ପାଣି ପିଇ ଚାଲିଛି, ଏଯାଏଁ ବନ୍ଦ ହଉନି।
ଆଚ୍ଛା, ଠିକ ଅଛି, ମୁଁ ତାହେଲେ ବନ୍ଦ କରୁଛି।
ଇଏ କଣ କରୁଛ?
ଇଏ ହଉଛି ହେକୁଟି ବନ୍ଦ କରିବାର ପ୍ରଥମ ଷ୍ଟେପ। ଇଏ ହଉଛି ହେକୁଟି ବନ୍ଦ କରିବାର ଦ୍ୱିତୀୟ ଷ୍ଟେପ। ଟିକେ ହାତ ଦେଖେଇଲ, ଆର ହାତଟା ବି।
ତମେ ମୋ ହାତ କାଇଁ ମାନୁଛ?
ଇଏ ହଉଛି ହେକୁଟି ବନ୍ଦ କରିବାର ଥାର୍ଡ ଷ୍ଟେପ। ତାପରେ ଷ୍ଟେପ ନମ୍ବର 4, ଭେରି ଇମ୍ପୋର୍ଟାଣ୍ଟ, ଯାହା ପାଇଁ ମୁଁ ବର୍ଷେ ହେଲାଣି ଅପେକ୍ଷା କରିଥିଲି।
ତମ ମୁଣ୍ଡ ଖରାପ ହେଇଗଲା ନା କଣ?
ମୁଣ୍ଡ ଠିକ ହେଇଯିବ, ତମର ବି ମୋର ବି।
ନା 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 ଅଭି, ସେମିତି କରନି, ସେଇ ଭୁଲ କରନି। ମୁଁ ତମକୁ ତମ ଗୋଡ ଧରୁଛି, ମୁଁ ତମକୁ ହାତ ଯୋଡୁଛି।
ସେଇ ଭୁଲ କରିବା ପାଇଁ ମୁଁ ଯାହା ଇଚ୍ଛା ତାହା କରିପାରେ। ନିଆଁ ଜଳୁଛି ବର୍ଷେ ହେଲା, ହୁତୁ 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 ନିଆଁ ଜଳିବ ଆଜି ଏଇନେ।
ପ୍ଲିଜ।